ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁ ସକାଳ କିଛି ନୂଆ ସର୍ତ୍ତ, କିଛି ନୂଆ ସମ୍ଭାବନା, କିଛି ନୂଆ ଇଚ୍ଛା, କିଛି ନୂଆ ସ୍ୱପ୍ନ ନେଇ ଆସେ। ଆଉ ସବୁ ସନ୍ଧ୍ୟା କିଛି ଅଧୁରାପଣ, କିଛି ଭଲ ମଣିଷ, କିଛି ଖରାପ ମଣିଷଙ୍କର ପରିଚୟ। ପ୍ରତି ସନ୍ଧ୍ୟା ଜୀବନର କିଛି ଶିକ୍ଷା, କିଛି ଅଙ୍କାବଙ୍କା ରାସ୍ତାର ପରିଚୟ ଦେଇ ଦେଇ ପଳାଏ। କିନ୍ତୁ ଅନ୍ଧାର ତ ସେଇଥିପାଇଁ ଆସେ, ଅନ୍ଧାର ଭିତରେ ଜୀବନର ଅନ୍ଧାରକୁ ହଜେଇ ଦେବା ପାଇଁ, ଅନ୍ଧାରପଣକୁ ହଜେଇ ଦେବା ପାଇଁ। ପୁଣି ଥରେ ସକାଳ ଆସେ, ସୂର୍ଯ୍ୟ ଆସନ୍ତି ନିଜର ଅପୂର୍ବ କିରଣମାନଙ୍କ ଦ୍ୱାରା ଆମକୁ ସଜେଇବା ପାଇଁ। ଆମେ ସବୁବେଳେ ଆସନ୍ତାକାଲିକୁ ନେଇ ଉତ୍ସୁକ ଥାଏ, କିନ୍ତୁ ଆସନ୍ତାକାଲି ଆସନ୍ତାକାଲି ଜାଣିବାକୁ ଦିଅନ୍ତୁ। ଆଜିର ଦିନକୁ ଆମେ ଯେତିକି ମଜବୁତ କରିବା ନା, ଆସନ୍ତାକାଲି ସେତିକି ମଜବୁତ ହେବ। ଯେମିତି ହିନ୍ଦୀରେ ଗୋଟେ କଥା କୁହା ହୁଏ, "जो रोएगा वो पाएगा।" ଯାହା ଆପଣ ରୋପିବେ ତାକୁ ହିଁ ପାଇବେ। ତେଣୁକରି ପ୍ରତି ଜୀବନର ସକାଳ, ପ୍ରତି ମଣିଷର ସକାଳ, ପ୍ରତି ପଶୁର ସକାଳ କିଛି ନୂଆ ଇଚ୍ଛା ନେଇ ଆସେ। ପଶୁ ଆଉ ମଣିଷ ଭିତରେ ଫରକ ଏଇଆ ଥାଏ ଯେ ପଶୁଟିଏ ସବୁବେଳେ ଅନ୍ନ, ଜଳ ତାକୁ ନେଇ ଲଢ଼େଇ କରୁଥିଲା ବେଳେ ମଣିଷ ତାକୁ ନେଇ ଲଢ଼େଇ କରେନି। ମଣିଷ ବଞ୍ଚିବା ପାଇଁ ଲଢ଼େଇ କରେ, ଜିଇଁବା ପାଇଁ ଲଢ଼େଇ କରେ। ବଞ୍ଚିବାର ସଂଜ୍ଞା ଅନେକ। କେବଳ ଖାଇଦେଲେ ବାସ୍ ଜୀବନର ସଂଜ୍ଞା ମଣିଷ ପାଇଁ ସରିଯାଏନି। ମଣିଷ ବଞ୍ଚିବା ପାଇଁ ଚାହେଁ, ସମ୍ମାନର ସହିତ ମୁଣ୍ଡ ଟେକି, ନିଜ ସ୍ୱାଭିମାନର ସହିତ ମଣିଷ ବଞ୍ଚିବାକୁ ଚାହେଁ। କିନ୍ତୁ ସେଇ ମଣିଷ ବହୁତ ବେଶୀ ବଡ଼ ଭୁଲ କରନ୍ତି। ଛୋଟ କଥାଟିଏ ଏବେ ବହୁତ ବେଶୀ ଭାଇରାଲ ହେଇଥିଲା ଯେ ସେ ଜୀବନ କି ଜୀବନ, 60 ବର୍ଷରେ 2 କୋଟି ଟଙ୍କା ରଖି ଯଦି 25 ବର୍ଷ ବୟସରେ ନିଜର ଇଚ୍ଛା ସବୁ ପୂର୍ଣ୍ଣ ନ କରିପାରିଲେ, ତମାମ ଜୀବନ ପରିଶ୍ରମ କରିବେ, ଶେଷରେ 60 ବର୍ଷ ହେଲା ବେଳକୁ ଗୋଟେ ବହୁତ ବଡ଼ ବିଲ୍ଡିଂ କରିବେ। ବାସ୍, 10 ବର୍ଷ ପରେ 70 ବର୍ଷ, ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଆରମ୍ଭ ହେଇଯିବ। ଦୁଇ ତାଲା କି ତିନି ତାଲା ଉପରକୁ ଆପଣ ଉଠିକିରି ଯାଇପାରିବେନି। ତଳ ଘରେ ରହିବେ, ସବୁ ଯାକ ଭଡ଼ା ଲଗାଇଦେବେ, ପଇସା ଆସିବ, ତାପରେ କ'ଣ ଲାଭ? ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 9 ସେପ୍ଟେମ୍ବର 2022, ଶୁକ୍ରବାର, ସିଂହ, 24 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଧନିଷ୍ଠା ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 32, ସୂର୍ଯ୍ୟାସ୍ତ 5ଟା 55। ଆଜି ଅନନ୍ତ ବ୍ରତ, ଅଘୋର ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଆଜି। ରାହୁକାଳ ଆରମ୍ଭ ହେଉଛନ୍ତି ଆଜିର ଦିନରେ 10ଟା 11ରୁ 11ଟା 44, ଗୁଳିକା କାଳ 7ଟା 5ରୁ 8ଟା 38, ଯମଗଣ୍ଡ 2ଟା 49ରୁ 4ଟା 22। ଆଜି ମିଥୁନ ମୀନରାଶି ପାଇଁ ଘାତଚନ୍ଦ୍ର, ବିଛା ଧନୁ ମୀନରାଶି ପାଇଁ ଘାତବାର। ଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ 7ଟା 8ଟା 40ରୁ 10ଟା ପର୍ଯ୍ୟନ୍ତର ସମୟ ଶୁଭ ସମୟ ଥିଲାବେଳେ ପରବର୍ତ୍ତୀ ସମୟରେ 12ଟାରୁ 2ଟା ପର୍ଯ୍ୟନ୍ତର ସମୟ ଶୁଭ ସମୟ ଭାବେ ପରିଗଣିତ କରାହେବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ଧନିଷ୍ଠା। ଏବେ ରାଶିମାନଙ୍କର କଥା। ମେଷ ରାଶି, Ten of Swords, High Priestess, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମଜାଦାର ରହିବ। ଅନ୍ୟମାନଙ୍କ ପାଖରେ ପ୍ରିୟ ଭାଜନ ହେବେ, ନିଜକୁ ପବିତ୍ର ରଖିବେ, ଅନ୍ୟମାନଙ୍କର ମନ ଜିଣିବେ। ସମ୍ପର୍କମାନେ ଦୃଢ଼ ହେଉଥିଲା ବେଳେ ସାମାଜିକ ସମ୍ମାନ ଆପଣଙ୍କର ବହୁତ ବେଶୀ ବୃଦ୍ଧି ହେବ। ଆପଣଙ୍କର ପ୍ରତିଟି କଥାକୁ ଅନ୍ୟମାନେ ଅନୁକରଣ କରିବେ। ଈଶ୍ୱର ଦର୍ଶନ, ଈଶ୍ୱର ପ୍ରତିର ଲାଳସା ଆପଣଙ୍କ ଭିତରେ ଜାଗରଣ ହେଉଥିଲା ବେଳେ ଆଜି ଧର୍ମ ପ୍ରତି, ଈଶ୍ୱର ଦର୍ଶନ ପ୍ରତି ଆସ୍ଥା ଆପଣଙ୍କର ବହୁତ ବେଶୀ ବଢ଼ିବ। ଆଜି ନିଜର ବେଶଠୁ ଆରମ୍ଭ କରି ନିଜର ମାନସିକତା, ନିଜର ଚାଲିଚଳନରେ ଆପଣ ପବିତ୍ର ରଖିବାକୁ ନିଜକୁ ଚେଷ୍ଟା କରିପାରନ୍ତି। ନିଜ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ସହିତ ସମାଜରେ ପରିବର୍ତ୍ତନ ଇଚ୍ଛା ଆପଣଙ୍କ ପାଇଁ ଆସିପାରେ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଅନ୍ୟମାନଙ୍କ ସହିତ ରିଲେସନସିପ୍ ଭଲ ରହିବ। ଦାମ୍ପତ୍ୟ ଜୀବନର ସୁଖ ସମ୍ମୋହନତା ଆପଣଙ୍କୁ ମିଳିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Knight of Swords, Eight of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଡିସିସନ୍ ଭାବିଚିନ୍ତି ନିଅନ୍ତୁ। କୌଣସି ସିଚୁଏସନ୍କୁ ଆମେ ଛାଡ଼ିଦେଲେ ଯେ ସେ ସିଚୁଏସନ୍ ସଲ୍ଭ ହେଇଯିବ, ଏ ମାନସିକତାଠୁ ନିଜକୁ ଦୂରେଇ ନେବାକୁ ପଡ଼ିବ। ପ୍ରତିଟି କଥାକୁ ସାମ୍ନା କରିବା ହିଁ ମଣିଷ ଜୀବନର ଲକ୍ଷ୍ୟ ହେବା ଦରକାର ବା ଜୀବନର ସାଧନ ହେବା ଦରକାର। କହିବାର କଥା ହେଲା, ଆଜି ଏମିତି କିଛି ସିଚୁଏସନ୍ ତିଆରି ହେବ, ଯେଉଁ ସିଚୁଏସନ୍କୁ ଛାଡ଼ି ଆପଣ ଚାଲିଯିବାକୁ ଚେଷ୍ଟା କରିପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସାମାନ୍ୟ ଆପଣଙ୍କ ପାଇଁ ମତଭେଦ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆଗକୁ ଯାଇପାରେ। ସ୍ୱାସ୍ଥ୍ୟକୁ ନେଇକି ଟିକିଏ ଚିନ୍ତିତ ହେଇପାରନ୍ତି। ଆଜିର ଦିନରେ ଯାହା ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Queen of Swords, Ten of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ଜୀବନର ପ୍ରତି ସମୃଦ୍ଧତା, ସମୃଦ୍ଧ ପଣିଆ ଆପଣଙ୍କୁ ସ୍ପର୍ଶ କରିବ। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନସମ୍ମାନର ଦିନ ରହିବ ଆପଣଙ୍କ ପାଇଁ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆପଣାର ମଣିଷଙ୍କ ଆପଣା ପଣିଆ ଆପଣ ପାଇବେ। ଜୀବନର ସବୁ ଖୁସି ଯେମିତି ଆପଣଙ୍କ ପାଖରେ ଅଛି, ଏ କଥା ଆପଣ ଅନୁଭବ କରିବେ। ପ୍ରତିଟି ଆତ୍ମୀୟ ମଣିଷର ଆତ୍ମୀୟତାକୁ ଆପଣ ବହୁତ ବେଶୀ ପାଖରୁ ଦେଖିବେ। ଅନ୍ୟମାନଙ୍କର ମତ ବଦଳିଯିବ ଆପଣଙ୍କ ପାଇଁ। ଆଜିର ଦିନରେ କିଛି କଣ୍ଟ୍ରୋଭର୍ସି, କିଛି ଡିପ୍ରେସନ୍, ଏସବୁ କିଛି ଦୂରକୁ ପଳାଇବ। କର୍ମଜୀବନ ବଢ଼ିଆ ରହିବ, ଆର୍ଥିକ ସ୍ଥିତି ବି ଭଲ ରହିବ। ମାନସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆପଣାର ମଣିଷ, ପ୍ରିୟ ମଣିଷକୁ ପାଖରେ ପାଇବାର ସୌଭାଗ୍ୟ ଆପଣ ପାଇବେ। ଆପଣଙ୍କ ମନରେ ଆସୁଥିବା ପ୍ରତିଟି ଉତ୍ସାହକୁ ଆପଣ ସେୟାର କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Eight of Cups, Ace of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମଜାଦାର ରହିବ। ଆପଣ ଖୋଜୁଥିଲା ଭଳି ପଦାର୍ଥକୁ ପାଖରେ ପାଇବେ। ସାଟିସ୍ଫ୍ୟାକ୍ସନ୍ ରହିବ ଆଜିର ଦିନ। ଆପଣ ଆପଣାର ମଣିଷକୁ ବଦଳିବାର ଦେଖିବେ। ଯେଉଁ ମଣିଷ କାଲି ସକାଳେ ଆପଣଙ୍କ ମନରେ ଆଘାତ ଦେଇଥିଲା, ସେ ମଣିଷର ଭାଷାରେ, ଶବ୍ଦରେ, ବ୍ୟବହାରରେ ପରିବର୍ତ୍ତନ ଆପଣ ଦେଖି ଅଭିଭୂତ ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ପାଇବେ। ନୂଆ ସୁବିଧା ସୁଯୋଗ ଆପଣ ପାଇବେ। କାହା ଦ୍ୱାରା ଦେଇଥିବା କେତେ ଉପହାରକୁ ଆପଣ ପାଇ ନିଶ୍ଚିତ ଭାବରେ ଖୁସି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗରୁ, ମାନସିକ ଶାନ୍ତି ଦିଗରୁ, ପାରିବାରିକ ସମ୍ପର୍କ ଦିଗରୁ, ଅନ୍ୟମାନଙ୍କ ସହିତ ରିଲେସନସିପ୍ରୁ, ଏସବୁଥିରେ ସମୃଦ୍ଧିଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ହ୍ୟାଙ୍ଗମ୍ୟାନ୍, ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସବୁ ଦୁଃଖକୁ, ସବୁ ଖରାପ ମଣିଷମାନଙ୍କୁ ଭୁଲିଯାଇ ଆରାମରେ ଟିକେ ନିଦ ଯିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଚାରିପଟର ମଣିଷ କାହାକୁ ବି ଆପଣ ବିଶ୍ୱାସ କରିବା ପୂର୍ବରୁ ଟିକେ ଆପଣଙ୍କ ଦୃଷ୍ଟିକୁ ସସୀମ କରିବା ନୁହେଁ, ଅସୀମ କରିବା ଦରକାର। ଆଜିର ଦିନରେ ଆପଣ ନିଦ ଗଲେ ବି, ଆଖି ବନ୍ଦ କରିଦେଲେ ବି ସମସ୍ୟାମାନେ ସମାଧାନ ହେଇଯାଉନାହାନ୍ତି। ଅତଃ ସମସ୍ୟାର ସାମ୍ନା କରନ୍ତୁ। ଆଖି ବନ୍ଦ କଲେ ସମସ୍ୟାର ସମାଧାନ ହେଇଯାଏନି। ପ୍ରତି ମଣିଷର କଥାକୁ ଆପଣ ତର୍ଜମା କରନ୍ତୁ। କର୍ମ ଜୀବନରେ ସତର୍କତା ଅବଲମ୍ବନ କରିବା ସହିତ ପାରିବାରିକ ଜୀବନରେ ଭାବିଚିନ୍ତି ଶବ୍ଦମାନେ ବ୍ୟୟ କରିବେ। ଆଜିର ଦିନରେ ଆଉ କାହା ପାଖରେ ଶରଣାପନ୍ନ ହେବା ଅପେକ୍ଷା ସିଚୁଏସନ୍କୁ ସାମ୍ନା କରିବା ଦରକାର। ଆଜିର ଦିନକୁ ଆପଣ ନିଜ ହିସାବରେ କାଟନ୍ତୁ, ଅନ୍ୟମାନଙ୍କ ହିସାବରେ ନୁହେଁ। କେବେ ବି ଡରନ୍ତୁନି, ଡିପ୍ରେସନ୍କୁ ବି ଯାଆନ୍ତୁନି। ଆଜିର ଦିନର ପ୍ରତିଟି ମଣିଷମାନଙ୍କୁ ନିଜ ହିସାବରେ ହ୍ୟାଣ୍ଡେଲ୍ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଦ ହର୍ମିଟ୍, ଆସ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଖୁସି, ସମୃଦ୍ଧି ପଣିଆ, ସୌଭାଗ୍ୟ ପଣିଆ, ଯେମିତି ଖୋଜୁଥିଲେ ସେମିତି କିଛି ପଦାର୍ଥ ଆପଣ ପାଖରେ ପାଇଛନ୍ତି। ଏମିତି ବିଚାରବୋଧ ଆପଣଙ୍କ ଭିତରେ ଆସିପାରେ। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କଥାଟି ଫ୍ରୁଟଫୁଲ୍ ହେଉଛି, ଫଳବତୀ ହେଉଛି, ଫଳବାନ ହେଉଛି। ହଠାତ୍ କିଛି ବଦଳି ଯାଉଛି। ଆପଣ ଅପ୍ରତ୍ୟାଶିତ ଭାବରେ କିଛି ଖୁସି ଖବର ପାଉଛନ୍ତି। ଆପଣଙ୍କୁ କେହି ଆଗକୁ ଯିବାକୁ ଇନ୍ସପାୟାର କରୁଛି। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଇନ୍ସପାୟାର କରୁଛନ୍ତି। ସମ୍ପର୍କମାନେ ବହୁତ ବେଶୀ ଭଲ ଥିଲାବେଳେ, କର୍ମ ଜୀବନ ଆନନ୍ଦମୟ ଥିଲାବେଳେ, ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ପଣିଆକୁ ଆପଣ ବହୁତ ବେଶୀ ପାଖରୁ ଦେଖୁଥିଲା ବେଳେ, ଆଜି ହସ ଆଉ ହସମାନଙ୍କର ଜୁଆର ଭିତରେ ଆପଣ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ଅଭିବୃଦ୍ଧିକାରକ ରହୁଥିଲା ବେଳେ ମାନ ସମ୍ମାନର ଦ୍ୱୈତକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Four of Pentacles, Three of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ନିଜ କର୍ମ ପାଇଁ ଆପ୍ରିସିଏସନ୍ ପାଇବେ। ଆଜି ଯାହାକୁ ଖୋଜୁଥିଲେ, ଯେଉଁ ମଣିଷ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବାର ଆସ୍ପର୍ଦ୍ଧା ରଖେ, ସେମିତି ଗୋଟିଏ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ନିଜ କର୍ମର ଆପ୍ରିସିଏସନ୍ ଆପଣଙ୍କୁ ବହୁତ ବେଶୀ ଆଗକୁ ନେଇଯିବ। ଆପଣ ନିଜର ଅବ୍ୟକ୍ତ ଖୁସିକୁ ଆଜି ବ୍ୟକ୍ତ କରିପାରନ୍ତି। ସାମାଜିକ ଜୀବନଚର୍ଯ୍ୟା ବହୁତ ବେଶୀ ଭଲ ଥିଲାବେଳେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧି, ମାନ ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ।
ସମ୍ପର୍କମାନେ ଦୃଢ଼ ହେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଇଚ୍ଛା କରୁଥିଲା ଭଳି ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣଙ୍କର ଅଧୁରା ଇଚ୍ଛା, ଅନେକ ଦିନର ଇଚ୍ଛା ପୂର୍ଣ୍ଣ ହେଉଛି। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନଚର୍ଯ୍ୟା। କର୍ମଜୀବନ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି ସୁଖ ମିଳୁଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Swords, Ace of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ପ୍ରକାର ଦୃଷ୍ଟିରୁ ବହୁତ ଭଲ ଫଳ ପ୍ରଦାନ କରିବ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଯେଉଁ ମଣିଷମାନେ କାଲି ସକାଳେ ଆପଣଙ୍କ ସହିତ ମତଭେଦ, ମତ ମତାନ୍ତର କରୁଥିଲେ, ସେମାନେ ଆଜି ବଦଳିଯିବେ। ଆଜି ଗୋଟେ ଓପନନେସ୍, ଫ୍ରିନେସ୍, ଯାହାକୁ ଆମେ କହିପାରିବା freedom, freedom of knowledge, freedom of work, ଏସବୁ କିଛି ଆପଣଙ୍କୁ ମିଳିବ। ଯେଉଁ ମଣିଷମାନେ ଆପଣଙ୍କୁ ବନ୍ଧନ ଭିତରେ ରଖିଥିଲେ, ସେ ମଣିଷମାନେ ଆଜି ଆପଣଙ୍କୁ ଓପନ୍ କରିଦେବେ। ଓପନ୍ ହେଇକି ଆପଣ ମୁକ୍ତି ଭାବରେ, ମୁକ୍ତ ଭାବରେ ପ୍ରତିଟି କାର୍ଯ୍ୟକୁ, ଦିନଚର୍ଯ୍ୟାକୁ ପାଳନ କରିପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଫାଇଦା ଦେଉଥିଲା ବେଳେ, ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ସୁଖ ପ୍ରଦାନ କରିବ। ଜୀବନଚର୍ଯ୍ୟାରେ ବହୁତ ଭାବରେ ଆନନ୍ଦିତ ହେବେ ଆପଣ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଶତ୍ରୁମାନଙ୍କୁ ଜିତିବାର, ମିତ୍ରମାନଙ୍କୁ ପାଖରେ ପାଇବାର ଏକ ସୁନ୍ଦର ଦିନଟିଏ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, The Tower, Ten of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜର କାମକୁ ବୋଝ ଭାବିବା ବହୁତ ବେଶୀ ଖରାପ। ହଠାତ୍ କିଛି ଡିସିସନ୍ ନେଇଯିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଇଚ୍ଛା ଅନୁସାରେ ଡିସିସନ୍ ନିଅନ୍ତୁନି, ସିଚୁଏସନ୍ ଅନୁସାରେ ଡିସିସନ୍ ନିଅନ୍ତୁନି। ଆପଣଙ୍କୁ ଯାହା ଠିକ୍, ସେଇ ଡିସିସନ୍ ନେବା ଆପଣଙ୍କ ପାଇଁ ପ୍ରଯୁଜ୍ୟ। ହଠାତ୍ କିଛି ବଦଳିଯିବା, ହଠାତ୍ କିଛି ଡିସିସନ୍ ନେଇଯିବା, ଯଥା ପୂର୍ବମ ତଥା ପରମ, ଯାହା ପୂର୍ବରୁ ଥିଲା ପରେ ତାହା ବଦଳିଗଲା, ଆହୁରି ବେଶୀ ଦୁଃଖ ଦେଲା, ଏମିତି କିଛି କଥା ନିଜେ ନିଜକୁ ହୁଏତ କହିପାରନ୍ତି, ଯଦି ଆପଣ ତରବରିଆ ଭାବରେ କିଛି ନିଷ୍ପତ୍ତି ନେଉଛନ୍ତି ବା ନିଜ ଦୁଃଖକୁ ଲାଘବ କରିବା ପାଇଁ କିଛି ନିଷ୍ପତ୍ତି ନେଉଛନ୍ତି। କିଛି ନିଷ୍ପତ୍ତି ନେବାକୁ ହେଲେ ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କର୍ମ ଜୀବନ ତ ବହୁତ ବଡ଼ ଭଲ ରହିବ, କିନ୍ତୁ କର୍ମର ପ୍ରେସର ଆଜି ଆପଣ ଅନୁଭବ କରିପାରନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Page of Cups, Seven of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ନିଜର ପ୍ରାପ୍ୟଠୁ ଅଧିକ ଆଜି ଗ୍ରହଣ କରନ୍ତୁ ନାହିଁ। ଆବଶ୍ୟକତାଠୁ ଅଧିକ ମଣିଷମାନଙ୍କ ସହିତ ମିଶନ୍ତୁ ନାହିଁ। ଆଜିର ଦିନରେ ଆପଣ ଯେଉଁ ସତର୍କତା ଅବଲମ୍ବନ କରୁଛନ୍ତି, ଯେଉଁ ସତର୍କ ଭାବରେ ଆପଣ କାମ କରୁଛନ୍ତି, ସେତିକି ସତର୍କତା ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ଆପଣ ଭୁଲି ଯାଆନ୍ତୁନି ଯେ ଆପଣଙ୍କୁ ଅନ୍ୟମାନେ ବି ଦେଖିପାରନ୍ତି ବା ଦେଖୁଛନ୍ତି। ଆପଣଙ୍କର କିଛି ପ୍ରିୟ ପଦାର୍ଥ, ପ୍ରିୟ ଜିନିଷ ହୁଏତ କେହି ନେଇ ପଳାଇ ପାରନ୍ତି ବା ଆପଣଙ୍କ ଅଜାଣତରେ ଆପଣଙ୍କର ଜଣେ କି ପ୍ରିୟ ମଣିଷ ଆପଣଙ୍କର କିଛି କଥା ବା କିଛି ଘଟଣା ଲୁଚେଇ ଦେଇପାରେ, ଆପଣଙ୍କଠୁ ଓମିଟ୍ କରିଦେଇପାରେ। ଆଜିର ଦିନରେ ନିଜର ପ୍ରତିଟି ଜିନିଷକୁ ଆପଣଙ୍କ ସତର୍କତାର ସହିତ ଲୁଚେଇକି ରଖିବାର ଅଛି ବା ଆପଣ ତାକୁ ସଜାଡ଼ିକି ରଖିବାର ଅଛି। ହୁଏତ ହଜିଯିବାର ଭୟ ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Page of Cups, Six of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆପଣ ଅନ୍ୟମାନଙ୍କୁ ସହଭାଗିତାରେ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କ ପାଇଁ ଗୋଟେ ମଜବୁତପଣକୁ ଆଣିବ। ମାନ ସମ୍ମାନର ଦିନ ଆଜି ରହିବ। ଆଜି ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବାର ଏକ ସୌଭାଗ୍ୟ ଆପଣ ପାଇପାରନ୍ତି। ନିଜ କର୍ମ ସହିତ ଆପଣ ସର୍ଭିସ୍, ଆଜି ସେବା ମନୋଭାବ ନେଇ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଯେତିକି ମଜବୁତ ରହିବ ଆପଣଙ୍କ ପାଇଁ, ସେତିକି କର୍ମ ସୁଖ ବି ପ୍ରଦାନ କରିବ, ମାନ ସମ୍ମାନର ବି ଦ୍ୱୈତକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। କର୍ମ ଜୀବନର ଆନନ୍ଦ ଆପଣ ପାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Queen of Swords, Five of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ବାକ୍ ସଂଯମ ଆଚରଣ କରିବେ। ଆଜିର ଦିନରେ ଆପଣ କୌଣସି ମତକୁ ନେଇ ମତଭେଦ କରିବେ ନାହିଁ। ଶବ୍ଦମାନେ ଆବଶ୍ୟକ ନହେଲେ ପ୍ରୟୋଗ କରିବେ ନାହିଁ। ନିଜ କର୍ମ ଉପରେ ଆପଣ ବେଶୀ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ। କର୍ମ ଜୀବନ ଉପରେ ବେଶୀ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ। ଆଜି ଆପଣଙ୍କ ଉପରେ କାହାରି ନଜରିଆ, ଦୃଷ୍ଟିଭଙ୍ଗୀ ହୁଏତ ବଦଳି ଯାଇପାରେ। ଆପଣଙ୍କୁ ଆଜିର ଦିନଚର୍ଯ୍ୟାକୁ ବେଶ ରୋମାନ୍ଥନ କରିବାକୁ ପଡ଼ିପାରେ। କର୍ମ ଜୀବନର ଆନନ୍ଦ ବହୁତ ବେଶୀ ଆପଣ ନେଉଥିଲା ବେଳେ ଆଜିର ଦିନରେ କାହାର ଦୃଷ୍ଟିର ଆଢ଼ୁଆଳକୁ ଆପଣ ଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ସେତିକି ଅର୍ଥପ୍ରାପ୍ତିର ଦିନ ରହିବ।
କିନ୍ତୁ ଶବ୍ଦମାନଙ୍କ ଉପରେ ଯଦି ଆପଣଙ୍କର ନିୟନ୍ତ୍ରଣ ନ ରହେ, ତାହା ଆପଣଙ୍କ ପାଇଁ ହୁଏତ କିଛି ସମସ୍ୟା ଆଣିପାରେ। ତ ଆଜିର ଦିନଚର୍ଯ୍ୟାକୁ ସତର୍କତାର ସହିତ କାଟିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟି କହୁଛି, ମନେ ରଖନ୍ତୁ। କାଲି ଗୋଟେ ବଢ଼ିଆ ନମ୍ବରର ସୂଚନା ଆପଣଙ୍କୁ ଦେଇଥିଲି, ଆଜି ଆଉ ଗୋଟିଏ ବଢ଼ିଆ ନମ୍ବରର ସୂଚନା ଆପଣଙ୍କୁ ଦେଉଛି। ଯେଉଁ ଛୁଆମାନେ ଭାବୁଛନ୍ତି ଯେ ଆପଣଙ୍କ ଭିତରେ ନକାରାତ୍ମକ ଶକ୍ତି ଆସିବା ଆରମ୍ଭ ହୋଇସାରିଛି, ଆପଣ ନକାରାତ୍ମକ ଦିଗରେ ହିଁ ଯାଉଛନ୍ତି, ପ୍ରତିଟି ପ୍ରୟାସ ଆପଣଙ୍କର ଖରାପ ହେଇଯାଉଛି, ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ଭୁଲ ହେଇଯାଉଛି, କୌଣସିଥିରେ ଆପଣ ସକ୍ସେସ୍ ପାଉନାହାନ୍ତି, ପ୍ରତିଦିନ ଆପଣ 5 ମିନିଟ୍ସ, 10 ମିନିଟ୍ସ, 15 ମିନିଟ୍ସର ମେଡ଼ିଟେସନ୍ କରନ୍ତୁ। ମନେ ମନେ ଗୋଟେ ବହୁତ ବଡ଼ ଆକାଶର ପରିକଳ୍ପନା କରନ୍ତୁ ଏବଂ ଯାହା ସ୍ୱପ୍ନ ଦେଖିଛନ୍ତି ତାହା ବାସ୍ତବତାରେ ପରିଣତ ହେଉଛି ଏମିତି ଲେଖନ୍ତୁ। କିନ୍ତୁ ଆକାଶରେ ଏମିତି ବସିକି ମେଡ଼ିଟେସନ୍ କରିକି ପୁରା ଗୋଟେ ହେଭେନ୍ ବା ଗୋଟେ ଆକାଶର ପରିକଳ୍ପନା କରନ୍ତୁ। 555 ଆପଣ ନିଜ ଆଙ୍ଗୁଠିରେ ବହୁତ ବଡ଼ ବଡ଼ ଅକ୍ଷର ଲେଖୁଛନ୍ତି। ଏକୁ ଇମାଜିନେସନ୍ କରିବା ସହିତ ମନେ ମନେ ଗାୟତ୍ରୀ ମନ୍ତ୍ରରେ ଚାଣ୍ଟ କରନ୍ତୁ ଏବଂ ଭାବନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ, ମୋର ସବୁ ଇଚ୍ଛା ପୂରଣ ହୋଇସାରିଛି, ମୋତେ ନ୍ୟୁ ଜବ୍ ମିଳିସାରିଛି, ମୋର ପ୍ରତିଟି ଇଚ୍ଛା ପୂରଣ ହୋଇଯାଇଛି। ଯାହା ବି ଇଚ୍ଛା କରୁଛନ୍ତି ଜବ୍ ରିଲେଟେଡ଼୍, 555 ମାନସିକ ସ୍ତରରେ ଆପଣ ଯେତେ ଇଚ୍ଛା ସେତେ ଥର ଲେଖିପାରିବେ ଆପଣଙ୍କର ଇମାଜିନେସନରେ 15 ମିନିଟ୍ସ ପର୍ଯ୍ୟନ୍ତ। ସେତିକି କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ପ୍ରତିଟି ଇଚ୍ଛା ସାକାର ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।